ଆଜିଠାରୁ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ପ୍ରାୟ 5,85,000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହୋଇ ଦିନ 10ଟାରେ ଶେଷ ହୋଇଛି ମାଟ୍ରିକ ପରୀକ୍ଷା। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ କାରଣରୁ ସମସ୍ତ ପରୀକ୍ଷାଗୁଡ଼ିକ ଗୋଟିଏ ସିଟିଂରେ ସୀମିତ ରଖାଯାଇଛି। କପି ରୋକିବା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 2 ବର୍ଷ ପରେ ଛାତ୍ରଛାତ୍ରୀମାନେ ଅଫଲାଇନରେ ପରୀକ୍ଷା ଦେଉଛନ୍ତି। ଚଳିତ ଥର ଛାତ୍ରଛାତ୍ରୀମାନେ ନିଜ ବିଦ୍ୟାଳୟ ବା ନିକଟତର ବିଦ୍ୟାଳୟରେ ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଇଛି। କପି ରୋକିବାକୁ ଚାରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ବୋର୍ଡ, ଜିଲ୍ଲା ଶିକ୍ଷା ଅଧିକାରୀ, ଗଣଶିକ୍ଷା ବିଭାଗ ଏବଂ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏସବୁ ସ୍କ୍ୱାଡ୍ ଗଠନ କରାଯାଇଛି। ସେଭଳି ରାୟଗଡ଼ା ଡମ୍ବସରା ଉଚ୍ଚ ବିଦ୍ୟାଳୟରେ ମଧ୍ୟ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଏହି କେନ୍ଦ୍ରରେ 155 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 141 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି।
ଆମର ବର୍ତ୍ତମାନ S2 exam ଚାଲିଛି। ପ୍ରାୟ 151 ପିଲା ଭିତରୁ 142 ଜଣ ପିଲା ଉପସ୍ଥିତ ଅଛନ୍ତି, 9 ଜଣ ଅନୁପସ୍ଥିତ ଅଛନ୍ତି। ଏବଂ ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ଯେଉଁ ବର୍ତ୍ତମାନ ଯେଉଁ ଗରମ, ଏତେ ଗରମ ଥିବା ପାଣି ଜଳର ବ୍ୟବସ୍ଥା କରାହେଇଛି, ORS ରଖାଯାଇଛି।
ଆଉ ଏଠାରେ ପରୀକ୍ଷା ସୁଚାରୁ ରୂପେ ଚାଲିଛି, ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ଚାଲିଛି। କୋଭିଡ଼ ନିୟମକୁ ଠିକ୍ ରୂପେ ପାଳନ କରାଯାଉଛି। ପାନୀୟ ଜଳ ବ୍ୟବସ୍ଥା, ORS packet, ଅନ୍ୟାନ୍ୟ ସବୁ ଠିକ୍ ଠାକ୍ ଚାଲିଛି। ପିଲାମାନେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ଦେଉଛନ୍ତି।
ମାଟ୍ରିକ ପରୀକ୍ଷା ଏପ୍ରିଲ 29ରୁ ମେ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ସରକାରଙ୍କର ଗାଇଡଲାଇନ ଅନୁସାରେ ପାନୀୟ ଜଳ ବ୍ୟବସ୍ଥାରୁ ଆରମ୍ଭ କରି କୋଭିଡ ଲାଇନରେ ସମସ୍ତ ପରୀକ୍ଷା ଅନୁଷ୍ଠିତ ହେଉଛି। ନୋଡାଲ ସେଣ୍ଟରଗୁଡ଼ିକରେ ପୋଲିସ ମୁତୟନ ହେବା ସହ ପ୍ରଚୁର ପରିମାଣର ଓଏସ୍ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ସବୁ କରାଯାଇଛି।
ଚଳିତ ବର୍ଷ ଶେଷ ଥର ପାଇଁ କରୋନା କଟକଣା ଗାଇଡ଼ଲାଇନ୍ ଅନୁଯାୟୀ ଏବଂ ଶିକ୍ଷା ବିଭାଗର ନିଷ୍ପତ୍ତି ଏବଂ ନୀତି ନିୟମକୁ ଲାଗୁ କରି ବର୍ତ୍ତମାନ ଦଶମ ଶ୍ରେଣୀର ପରୀକ୍ଷା ଚାଲିଛି ଏବଂ ଏହି ପରୀକ୍ଷାଟି ଶିକ୍ଷା ବିଭାଗର ନୀତି ନିୟମକୁ ବଜାୟ ରଖିକି ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ କରିଛନ୍ତି। ଆମେ ଯେତେବେଳେ ବାବଦରେ ବିଦ୍ୟାଳୟରେ ଦେଖିଥିଲୁ ଯେ କୋଭିଡ଼ ଗାଇଡ଼ଲାଇନ୍ କୁହାଯାଉ ବା ଶିକ୍ଷା ବିଭାଗର ନୀତି ନିଷ୍ପତ୍ତି ଯେଉଁ ଯାହା ଗାଇଡ଼ଲାଇନ୍ ଦେଇଛନ୍ତି, ORS କଥା କୁହାଯାଉ, ପାନୀୟ ଜଳ ବ୍ୟବସ୍ଥା କୁହାଯାଉ, ଫ୍ୟାନ୍ର ବ୍ୟବସ୍ଥା କୁହାଯାଉ, ସବୁ ବ୍ୟବସ୍ଥା ଏବଂ ଆନୁଷଙ୍ଗିକ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ପରୀକ୍ଷା ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଏଇ ଯେଉଁ ଡମ୍ବସରା ଯେଉଁ ହାଇସ୍କୁଲର ଯେଉଁ ପରୀକ୍ଷା କେନ୍ଦ୍ରଟି ଚାଲିଛି, ସେହି ପରୀକ୍ଷା କେନ୍ଦ୍ରରେ କେବଳ 2 ଜଣ ଶିକ୍ଷକଙ୍କୁ ବାଦ ଦେଲେ ନିକଟବର୍ତ୍ତୀ ଯେଉଁ ଅନ୍ୟ ହାଇସ୍କୁଲ ଗୁଡ଼ିକର ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଏଠି ନିଯୁକ୍ତି ହୋଇଯାଇଛନ୍ତି। ସେମାନେ ମଧ୍ୟ ପରୀକ୍ଷାକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରୁଛନ୍ତି। ବର୍ତ୍ତମାନ ଏହି କେନ୍ଦ୍ରରେ 151 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ବେଳେ ଆଜି ଯାହା ଆମେ ସୁପରିଟେଣ୍ଡେଣ୍ଟ ଠାରୁ ବୁଝିଲୁ, ସେ କହୁଥିଲେ ଆଜି 142 ଜଣ ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ରରେ ଉପସ୍ଥିତ ହୋଇଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକରୁ ପ୍ରମୋଦ କୁମାର ସାହୁ, ଓଡ଼ିଶା ସମ୍ବାଦ।